ସତରଞ୍ଜ ଖେଳରେ ରାଜା ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଏତେ ମହତ୍ତ୍ୱପୂର୍ଣ୍ଣ ହେବା ସତ୍ତ୍ୱେ ବି ଅନ୍ୟ ଗୋଟି ତୁଳନାରେ କେବଳ ଗୋଟିଏ ଚାଲରେ କେବଳ ଗୋଟିଏ ପାଦ ହିଁ ଆଗକୁ ଯାଇପାରନ୍ତି। କେବେ ଭାବିଛନ୍ତି ଏମିତି କାହିଁକି ହୋଇଥାଏ? କାରଣ ସେ ରାଜାର ସୁରକ୍ଷା ନିମନ୍ତେ ବାକି ସବୁ ଗୋଟି ତତ୍ପର ରହିଥାନ୍ତି। ବାସ୍ତବିକ ଜୀବନରେ ମଧ୍ୟ ଗୋଟିଏ ରାଜା ନିଜ ସେନା ସହିତ ଏହି ସମ୍ବନ୍ଧ ରଖିଥାଏ। ସେଥିପାଇଁ ଗୋଟିଏ ରାଜାଙ୍କୁ ସର୍ବଦା ନିଜ ସେନାରେ ଏମିତି ବ୍ୟକ୍ତିଙ୍କୁ ଚୟନ କରିବା ଆବଶ୍ୟକ, ଯିଏ ନିଜ ରାଜାଙ୍କ ସୁରକ୍ଷା ନିମନ୍ତେ, ରାଜାଙ୍କ ସମ୍ମାନ ସକାଶେ ନିଜ ପ୍ରାଣ, ନିଜ ଜୀବନ, ନିଜର ସର୍ବସ୍ୱ ତ୍ୟାଗ କରିବା ପାଇଁ ସଜାଗ ରହେ। କାହିଁକି ନା ଖେଳ ସତରଞ୍ଜର ହେଉ ଅଥବା ବାସ୍ତବିକ ଜୀବନର, ଶ୍ରେଷ୍ଠ ରାଜା ସେ ହିଁ ହୋଇଥାନ୍ତି ଯାହାଙ୍କ ଉପରେ ସମସ୍ତ ପ୍ରଜାଙ୍କ ଭବିଷ୍ୟତ ନିର୍ଦ୍ଧାରଣ ହୋଇଥାଏ। ନୀତି ମୋର, ନିୟତି ଆପଣଙ୍କର।